ଜୟ ଜଗନ୍ନାଥ। ଶ୍ରୀମଦ୍ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ 3। କ୍ଳୈବ୍ୟଂ ମାସ୍ମାଗମଃ ପାର୍ଥ ନୈତତ୍ତ୍ୱଜ୍ୟୁପପଦ୍ୟତେ କ୍ଷୁଦ୍ରं ହୃଦୟ ଦୌର୍ବଲ୍ୟं ତ୍ୟକ୍ତ୍ୱୋତ୍ତିଷ୍ଠ ପରନ୍ତପ। ଶ୍ରୀ ଭଗବାନ ଅର୍ଜୁନଙ୍କୁ ପୁଣି ବୁଝେଇଛନ୍ତି ଯେ ହେ ପୃଥାନନ୍ଦନ ଅର୍ଜୁନ, ତୁମେ ନପୁଂସକତା ପ୍ରାପ୍ତ ହୁଅ ନାହିଁ, କାରଣ ତୁମ ପକ୍ଷରେ ଏହା ଉଚିତ ନୁହେଁ। ହେ ପରନ୍ତପ, ହୃଦୟର ଏହି ତୁଚ୍ଛ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ ପାଇଁ ଠିଆ ହୁଅ। ଶ୍ଲୋକ 4। ଅର୍ଜୁନ ଉବାଚ କଥಂ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣं ଚ ମଧୁସୂଦନ ଇଷୁଭିଃ ପ୍ରତିଯୋତ୍ସ୍ୟାମି ପୂଜାର୍ହାର୍ବରିସୂଦନ। ଅର୍ଜୁନ କହୁଛନ୍ତି, ହେ ମଧୁସୂଦନ, ଶର ଦ୍ୱାରା ମୁଁ ରଣଭୂମିରେ ଭୀଷ୍ମ ଓ ଦ୍ରୋଣଙ୍କ ସହିତ କିପରି ଯୁଦ୍ଧ କରିବି? ହେ ଅରିସୂଦନ, ଏ ଦୁହେଁ ତ ମୋର ପୂଜନୀୟ। ଭଗବାନ ଅର୍ଜୁନଙ୍କୁ ବାରମ୍ବାର ମୋଟିଭେଟ୍ କରିଛନ୍ତି ଯୁଦ୍ଧ କରିବା ପାଇଁ ଯେ ଏଇଟା ତୁମର କର୍ତ୍ତବ୍ୟ, ତୁମେ ଏହା କରିବା ଉଚିତ। କିନ୍ତୁ ଅର୍ଜୁନ ସେହି ସମୟରେ କହିଛନ୍ତି ଯେ ଏଇ ଯୁଦ୍ଧ କ୍ଷେତ୍ରରେ ମୋର ଆତ୍ମୀୟ ଅଛନ୍ତି, ରକ୍ତ ସମ୍ପର୍କୀୟ ଅଛନ୍ତି, ସ୍ୱଜନ ଅଛନ୍ତି, ତତ୍ ସହିତ ମୋର ପିତାମହ ଆଉ ମୋର ଗୁରୁ ଦ୍ରୋଣ ଏଇମାନେ ମଧ୍ୟ ଅଛନ୍ତି। ଏଇମାନଙ୍କ ସହ ଯୁଦ୍ଧ କରିବା ତ ଦୂରର କଥା, ଏମାନଙ୍କୁ ଉତ୍ତର ଦେବା ବି ପାପ ବୋଲି ମନେ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ଏମିତି ପହଞ୍ଚି ଯାଇଛି ଯେ ସେମାନେ ଭୀଷ୍ମ ଆଉ ଦ୍ରୋଣ ଯିଏକି ଅନ୍ୟାୟ ପକ୍ଷରେ ଅଛନ୍ତି, ନ୍ୟାୟ ପାଇବା ପାଇଁ ଅର୍ଜୁନଙ୍କୁ ଭଗବାନ ଏଇ ଯୁଦ୍ଧ କରିବା ପାଇଁ ବାରମ୍ବାର ବାରମ୍ବାର ପରାମର୍ଶ ଦେଉଛନ୍ତି। ଏମିତି ଯଦି ଏଇ କଥାକୁ ଆମେ ଆମ ଜୀବନ ସହ ରିଲେଟ୍ କରିବା, ଏମିତି ବହୁତ ସିଚୁଏସନ୍ ଆସେ କି ଆମ ପରିବାରର ଲୋକ ହେଲା କି ଆମ ସମ୍ପର୍କୀୟ କି ଆମର କେହି ସାଙ୍ଗ, ସେ ଅନ୍ୟାୟରେ ଅଛନ୍ତି, ଆମେ ତାଙ୍କୁ ବାରମ୍ବାର ମୋଟିଭେଟ୍ କରୁ କି ଆସିଯାଅ, ତୁମେ ଭଲ ରାସ୍ତାକୁ ଆସିଯାଅ। ଆମେ ଯଦି ଆମ ଜୀବନକୁ ଉଦାହରଣ ରୂପେ ନେବା, ଆମରି ଭିତରେ ଆମର ଶତ୍ରୁ ଅଛନ୍ତି, ଆମ ମିତ୍ର ଅଛନ୍ତି। ଆମେ ଯଦି ଆମକୁ ଠିକ୍ ଭାବରେ ଗାଇଡ଼୍ କରିପାରିଲେ ଆମ ବିବେକର କଥା ଶୁଣିକି, ତାହେଲେ ଆମେ ଅର୍ଜୁନ ହେଇଯିବା। ଯଦି ଗାଇଡ଼୍ ନ କରିପାରିଲେ, ତାହେଲେ ହେଇଯିବା ଦୁର୍ଯ୍ୟୋଧନ, ଯାହା ବିପକ୍ଷରେ ଅର୍ଜୁନ ଠିଆ ହେଇକି ଯୁଦ୍ଧ କରୁଛନ୍ତି। ଆମ ଭିତରେ ଯାହା ବି ସବୁ ଯେମିତି ଷଡ଼ରିପୁ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସେମାନେ ହିଁ ହେଉଛନ୍ତି ଆମର ପ୍ରକୃତ ଶତ୍ରୁ। ଯଦି ତାଙ୍କ ବିରୁଦ୍ଧରେ ଆମେ ଲଢ଼ିପାରିବା, ଲଢ଼ିବା ପାଇଁ ଷ୍ଟେପ୍ ନେଇପାରିବା, ସେମାନଙ୍କୁ ଛାଡ଼ିକି ତ ଆମେ କିଛି ବି କରିପାରିବାନି, ଏଇଟା ଅସମ୍ଭବ। ଯେହେତୁ ମଣିଷ ଜୀବନ ପାଇଛେ, ଅଳ୍ପ ବହୁତ ରହିବ। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯିଏ ସେ ସବୁକୁ କାଟିକି ଆଗକୁ ବଢ଼ୁଛନ୍ତି। ତ ଆମେ ସେଇ ଯୁଦ୍ଧରେ ଯଦି ନିଜେ ସକ୍ସେସଫୁଲ୍ ହେଇପାରିବା, ତାହେଲେ ଆମେ ସ୍ପିରିଚୁଆଲିଟିର ସେଇ ଷ୍ଟେଜ୍ରେ ପହଞ୍ଚି ପାରିବା, ଯେଉଁ ଷ୍ଟେଜ୍ରେ ପହଞ୍ଚିବା ପାଇଁ ଲୋକ ତପସ୍ୟା କରନ୍ତି, ଧ୍ୟାନ କରନ୍ତି। କିନ୍ତୁ ସେଇଥିପାଇଁ ଫାଷ୍ଟ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ, ଏମିତି ନିଜକୁ ନିଜ ସହ ଯୁଦ୍ଧ କରିକି ନିଜକୁ ଠିକ୍ ବାଟରେ ଆଣିବା ପାଇଁ। ଜୟ ଜଗନ୍ନାଥ।